Hello, my dear students, welcome to SN Classes. ଆଜି ଆମେ କ୍ଲାସ୍ 10 ଇଂଲିଶ ଗ୍ରାମାର ବୁକ୍ର chapter 7 noun clauses and relative କ୍ଲଜେସ୍ର activity 1 and 2 ପାଖରୁ କରିବା। ପ୍ରିଭିୟସ୍ କ୍ଲାସ୍ରେ main clause, coordinate clause, subordinate clause ବିଷୟରେ ଡିସ୍କସନ୍ କରିଥିଲେ ଆଉ ସବଅର୍ଡିନେଟ୍ କ୍ଲଜ୍ କେତେ ପ୍ରକାର ବି କିଛି କିଛି ଡିସ୍କସନ୍ କରିଥିଲେ। ତ ଆଜି ଆମେ ଆକ୍ଟିଭିଟି 1 ଆଣ୍ଡ 2 କରିବା, କିନ୍ତୁ ଫ୍ରେଜ୍ କାହାକୁ କୁହାଯାଏ ତାହା ଆମେ ଡିସ୍କସନ୍ କରିନଥିଲେ। ଦେଖ ପିଲେ, ଆକ୍ଟିଭିଟି 1ରେ ଆମେ ଯେଉଁ କ୍ୱେଶ୍ଚନ୍ କରିବା, ଫ୍ରେଜ୍ କେଉଁଟା, କ୍ଲଜ୍ କେଉଁଟା, ସେଣ୍ଟେନ୍ସ କେଉଁଟା ଆମେ ଜାଣିବା। ତ ଫ୍ରେଜ୍ ଯେହେତୁ ଆମେ ଡିସ୍କସନ୍ କରିନେ ଆ ବିଷୟରେ, ଫାର୍ଷ୍ଟ ଆମେ ଫ୍ରେଜ୍ କାହାକୁ କୁହାଯାଏ ଡିସ୍କସନ୍ କରିଦେବା, ଫ୍ରେଜ୍ ଆଣ୍ଡ କ୍ଲଜ୍ର ଟିକେ ଡିଫରେନ୍ସ ଜାଣିନେବା, ଦେନ୍ ଆକ୍ଟିଭିଟି 1 ଆଣ୍ଡ 2 କରିବା। ଦେଖ ପିଲେ, what is phrase? Phrase କାହାକୁ କୁହାଯାଏ? A phrase is a group of words that work together but do not have a subject and a predicate. ଫ୍ରେଜ୍ଟା ହେଉଛି ଗୋଟେ ଏମିତି ଗ୍ରୁପ୍ ଅଫ୍ ୱାର୍ଡସ୍ ଯେଉଁଥିରେ କି ସବଜେକ୍ଟ ନଥାଏ, ସବଜେକ୍ଟ ପ୍ରେଡିକେଟ୍ ଦୁଇଟା ଯାକ କିଛି ବି ରହିବନି ଫ୍ରେଜ୍ରେ। It gives partial meaning, not a complete idea. କିଛି କମ୍ପ୍ଲିଟ୍ ଆଇଡ଼ିଆ ନଥିବ, ଗୋଟେ କମ୍ପ୍ଲିଟ୍ ସେନ୍ସକୁ ପ୍ରକାଶ କରୁନଥିବ, ସବଜେକ୍ଟ ଭାର୍ବ ସହିତ କିଛି ବି କମ୍ବିନେସନ୍ ନଥିବ, କାହିଁକିନା ସବଜେକ୍ଟ ଭାର୍ବ ହିଁ ନଥାଏ ଗୋଟେ ଫ୍ରେଜ୍ରେ। ଫର୍ ଏକ୍ଜାମ୍ପଲ୍, ଫ୍ରେଜ୍ ତିନି ପ୍ରକାର। ଗୋଟେ ହେଉଛି prepositional phrase, noun phrase, participle phrase. ଦେଖ, ଫାର୍ଷ୍ଟ ଅଛି ଇନ୍ the park. ଏଥିରେ ସବଜେକ୍ଟ ନାହିଁ କି ପ୍ରେଡିକେଟ୍ ନାହିଁ। ଇନ୍ the park ଯେହେତୁ ଅଛି, ଏଇଟା ହେଉଛି ପ୍ରିପୋଜିସନାଲ ଫ୍ରେଜ୍। ସେଇଭଳି ଏ ଟଲ୍ ବୟ, ଏଇଟା ହେଉଛି ଗୋଟେ ନାଉନ୍ ଫ୍ରେଜ୍। ଏ ଟଲ୍ ବୟର କିଛି ବି ସବଜେକ୍ଟ ପ୍ରେଡିକେଟ୍ ନାହିଁ। ଦେନ୍ ରନିଂ ଫାଷ୍ଟ, ଏଇଟା ଯେହେତୁ ରନିଂ ଅଛି, ଏଇଟା ଗୋଟେ ପାର୍ଟିସିପଲ୍ ଫ୍ରେଜ୍କୁ ବୁଝାଉଛି। Here there is no subject doing an action. ଦେଖ, ଏଠି ଯେଉଁ ତିନିଟା ଫ୍ରେଜ୍ ଅଛି, ଏଥିରେ କିଛି ବି ସବଜେକ୍ଟ ନାହିଁ। Here there is no subject doing an action. ସେ ଆକ୍ସନ୍ରେ କିଛି ବି ସବଜେକ୍ଟ ନାହିଁ। ସୋ ଆମେ ଜାଣିଲେ ଫ୍ରେଜ୍ରେ ସବଜେକ୍ଟ ନାହିଁ କି ପ୍ରେଡିକେଟ୍ ନାହିଁ, ଗୋଟେ କମ୍ପ୍ଲିଟ୍ ମିନିଂ ପ୍ରଦାନ କରିବ ନାହିଁ, ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସିବ ନାହିଁ, ସବଜେକ୍ଟ ଭାର୍ବର କିଛି କମ୍ବିନେସନ୍ ନଥିବ, ଗୋଟେ କମ୍ପ୍ଲିଟ୍ ସେନ୍ସ ପ୍ରକାଶ କରୁନଥିବ, ତାକୁ ଆମେ ଫ୍ରେଜ୍ କହୁଛେ। ଦେନ୍ ଆସ କ୍ଲଜ୍। କ୍ଲଜ୍ ବିଷୟରେ ଯେହେତୁ ଅଲରେଡ଼ି ଆମେ ବହୁତ ଡିସ୍କସନ୍ କରିସାରିଛେ, ତଥାପି ମୁଁ ଫ୍ରେଜ୍ ଯେହେତୁ କହୁଛି, କ୍ଲଜ୍ ବିଷୟରେ ଟିକେ କହିଦେଉଛି। A clause is a group of words that has a subject and a predicate. Clause ଗୋଟେ ଗ୍ରୁପ୍ ଅଫ୍ ୱାର୍ଡକୁ ବୁଝାଉଛି ଯେଉଁଥିରେ କି ସବଜେକ୍ଟ ଅଛି, ପ୍ରେଡିକେଟ୍ ଅଛି। ଯେଉଁ ଫ୍ରେଜ୍ରେ କି ତାର ଅପୋଜିଟ୍, ଫ୍ରେଜ୍ରେ କି ସବଜେକ୍ଟ ନାହିଁ କି ପ୍ରେଡିକେଟ୍ ନାହିଁ, ବଟ୍ କ୍ଲଜ୍ରେ ସବଜେକ୍ଟ ଅଛି, ପ୍ରେଡିକେଟ୍ ଅଛି। It can give complete meaning. ଗୋଟେ କମ୍ପ୍ଲିଟ୍ ମିନିଂ ପ୍ରଦାନ କରୁଥିବ, ଯେଉଁଟାକି ଫ୍ରେଜ୍ରେ କମ୍ପ୍ଲିଟ୍ ମିନିଂ ପ୍ରଦାନ କରେ ନାହିଁ। It can give complete meaning or incomplete meaning. ଯେଉଁଟା କମ୍ପ୍ଲିଟ୍ ମିନିଂ ଦିଏ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହୁଛେ। ଯେଉଁଟା ଇନକମ୍ପ୍ଲିଟ୍ ମିନିଂ ଦିଏ, ତାକୁ ଆମେ ଡିପେଣ୍ଡେଣ୍ଟ କ୍ଲଜ୍ କହୁଛେ। ସେଣ୍ଟେନ୍ସର ଗୋଟିଏ କ୍ଲଜ୍ ବା ଗୋଟିଏ ପାର୍ଟ ଆଉ ଗୋଟେ କ୍ଲଜ୍ ଉପରେ ଡିପେଣ୍ଡ କରୁଥିବ, ନିର୍ଭର କରୁଥିବ। ଇଣ୍ଡିପେଣ୍ଡେଣ୍ଟ ମାନେ ସେ କାହା ଉପରେ ଡିପେଣ୍ଡ କରୁନଥିବ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯାହା, ଆମେ ତାକୁ MC, main clause ସେଇଟା କହୁଛେ, ଯେଉଁଟାକି ଅପୋଜିଟ୍ରେ ଫ୍ରେଜ୍ରେ କମ୍ପ୍ଲିଟ୍ ମିନିଂ ଦିଏ ନାହିଁ। ତାର ତ ସବଜେକ୍ଟ ନାହିଁ, ପ୍ରେଡିକେଟ୍ ନାହିଁ, ସେ କ'ଣ କମ୍ପ୍ଲିଟ୍ ମିନିଂ ଦେବ? କିଛି ବି ଦେବ ନାହିଁ। A clause always has a subject plus verb. କ୍ଲଜ୍ର ସବୁବେଳେ ସବଜେକ୍ଟ ଥିବ, ଭାର୍ବ ଥିବ, ପ୍ରେଡିକେଟ୍ ବି ଥିବ। For example, she sings well when he came. ଯେତେବେଳେ ସେ ଆସିଲା, ସେ ଭଲ ଗୀତ ଗାଇଲା। ଦେଖ, ଏଇ ସେଣ୍ଟେନ୍ସରେ ଦୁଇଟା କ୍ଲଜ୍ ଅଛି। ଗୋଟେ ଅଛି ସି ସିଙ୍ଗସ୍ ୱେଲ୍ ଗୋଟେ କ୍ଲଜ୍, when ହି କେମ୍ ହେଉଛି ଗୋଟେ କ୍ଲଜ୍। ସି ସିଙ୍ଗସ୍ ୱେଲ୍, ସେ ଭଲ ଗୀତ ଗାଏ, ତ ଏଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମାନେ ମେନ୍ କ୍ଲଜ୍। ସେ କାହା ଉପରେ ଡିପେଣ୍ଡ କରୁନାହିଁ। When ହି କେମ୍, when ଯେତେବେଳେ ସେ ଆସିଲା, ଏଇ ହ୍ୱେନ୍ଟା ହେଉଛି ତମର ସବଅର୍ଡିନେଟ୍ କ୍ଲଜ୍। ଆମେ ପଢିଥିଲେ when, if, since, while, after, before, because, although, ଯେକୌଣସି WH word ଥିଲେ ଏସବୁ ହେଉଛି ସବଅର୍ଡିନେଟ୍ କଞ୍ଜକ୍ସନ୍। ଯେହେତୁ ଏଟା ସବଅର୍ଡିନେଟ୍ କଞ୍ଜକ୍ସନ୍ ଲାଗିଛି, ତ ସେଇ ପାର୍ଟକୁ ଆମେ ସବଅର୍ଡିନେଟ୍ କ୍ଲଜ୍ କହୁଛେ। ତାହେଲେ when ହି କେମ୍ଟା ଯେହେତୁ ସି ସିଙ୍ଗସ୍ ୱେଲ୍ ଉପରେ ଡିପେଣ୍ଡ କରୁଛି, ଏଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଏଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ ମାନେ subordinate clause. She sings well ହେଉଛି ମେନ୍ କ୍ଲଜ୍। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, Jack fell down and he broke his crown. Jack ପଡ଼ିଗଲା ଆଣ୍ଡ ତାର ମୁକୁଟ ଭାଙ୍ଗିଗଲା। ଜ୍ୟାକ୍ ଫେଲ୍ ଡାଉନ୍, ଇଏ ବି କାହା ଉପରେ ଡିପେଣ୍ଡ କରୁନାହିଁ, ମାନେ ଏଟା ହେଉଛି main clause. And he broke his crown. ଦେଖ ପିଲେ, ଏଣ୍ଡ ଯେହେତୁ ଅଛି, ଆମେ ପଢ଼ିଥିଲେ ଏଣ୍ଡ ହେଉଛି କ'ଣ? Coordinating conjunction. And, but, or ଏଇଭଳି ଭାବରେ ବହୁତ ଅଛି। ଏଣ୍ଡ ହେଲା, ଏଣ୍ଡଟା ହେଉଛି କୋଅର୍ଡିନେଟିଂ କଞ୍ଜକ୍ସନ୍। ଯେହେତୁ ଏଣ୍ଡଟା କୋଅର୍ଡିନେଟିଂ କଞ୍ଜକ୍ସନ୍, ତାହେଲେ and he broke his crown ହେଉଛି କୋଅର୍ଡିନେଟ୍ କ୍ଲଜ୍। ଦେଖ, ଆମେ ତାକୁ ଯଦି ଭାଙ୍ଗିବା, ଦୁଇଟା ସେଣ୍ଟେନ୍ସ ଆସିବ, Jack fell down, he broke his crown. ଏଇ ଦୁଇଟା ସେଣ୍ଟେନ୍ସକୁ ଆମେ ଯଦି ଭାଙ୍ଗିବା, ତାହେଲେ ଗୋଟେ ମେନ୍ କ୍ଲଜ୍ ଅଛି, ଜ୍ୟାକ୍ ଫେଲ୍ ଡାଉନ୍, ଏଟା ହେଉଛି ମେନ୍ କ୍ଲଜ୍। ମାନେ ଇଏ ତା ଉପରେ ଡିପେଣ୍ଡ କରୁନାହିଁ। ହି ବ୍ରୋକ୍ his crown, ଇଏ ବି ତା ଉପରେ ଡିପେଣ୍ଡ କରୁନାହିଁ। ତ ଯଦି ଇଏ ତା ଉପରେ ଡିପେଣ୍ଡ କରୁନାହିଁ, ଆମେ ତାକୁ ଏଠି ମେନ୍ କ୍ଲଜ୍ କହିବାନି, ଏଟା ସିନା ଫାର୍ଷ୍ଟଟା ମେନ୍ କ୍ଲଜ୍ ହେବ, ସେକେଣ୍ଡଟା ମେନ୍ କ୍ଲଜ୍ ହେବନି। ଏଟା ହେବ କୋଅର୍ଡିନେଟିଂ କ୍ଲଜ୍। କାହିଁକି ନା ଏଣ୍ଡ ଯେହେତୁ ଅଛି, କୋଅର୍ଡିନେଟିଂ କଞ୍ଜକ୍ସନ୍, ସେଥିପାଇଁ ଆମେ ତାକୁ କୋଅର୍ଡିନେଟିଂ କ୍ଲଜ୍ କହୁଛେ। ବୁଝିହେଲା? ଏଇଟା ଥିଲା ତମର କ୍ଲଜ୍। କିନ୍ତୁ ଫ୍ରେଜ୍ରେ ତ ସବଜେକ୍ଟ ପ୍ରେଡିକେଟ୍ ନାହିଁ, ଗୋଟେ କମ୍ପ୍ଲିଟ୍ ମିନିଂ ପ୍ରଦାନ କରୁନଥିବ, ସେଟା ହେଉଛି ଫ୍ରେଜ୍। ଇନ୍ ସର୍ଟରେ କ'ଣ ଲେଖାଯାଇଛି? ଫ୍ରେଜ୍ କାହାକୁ କୁହାଯାଏ? Words without subject verb. Subject verb ବିନା ଯେଉଁ ୱାର୍ଡସ୍ ଥିବ, ତାକୁ ଆମେ ଫ୍ରେଜ୍ କହୁଛେ। କ୍ଲଜ୍ କାହାକୁ କହୁଛେ? ୱାର୍ଡସ୍ ୱିଥ୍ ସବଜେକ୍ଟ ଭାର୍ବ। ଏଠି ୱିଦାଉଟ୍ ଅଛି, ସବଜେକ୍ଟ ଭାର୍ବ ବିନା। ଏଠି ୱିଥ୍ ଅଛି, ସବଜେକ୍ଟ ଭାର୍ବ ସହିତ ଯେଉଁ କ୍ଲଜ୍ ଥିବ, ଯାହା ଥିବ, ଆମେ ତାକୁ କ୍ଲଜ୍ କହୁଛେ। କ୍ଲିୟର? ବୁଝିହେଲା? ଦେନ୍ ଚାଲ ଆମେ ଆକ୍ଟିଭିଟି 1 କରିବା। Mention whether the following expressions are phrase, clauses or sentence. ଦେଖ, ଏଠି କିଛି ଏକ୍ସପ୍ରେସନ୍ ଅଛି, କିଛି ସେଣ୍ଟେନ୍ସ ଅଛି। କୋଉଟାକେ ଫ୍ରେଜ୍ ହେବ, ତା ସାଇଡ଼୍ରେ ଏଠି ପି ଲେଖିବ ବ୍ରାକେଟ୍ରେ। କୋଉଟା କ୍ଲଜ୍ ହେବ, ତା ସାଇଡ଼୍ରେ ସି ଲେଖିବ ବ୍ରାକେଟ୍ରେ। ଆଉ କୋଉଟା ସେଣ୍ଟେନ୍ସ ହେବ, ତା ସାଇଡ଼୍ରେ ଏସ୍ ଲେଖିବ ବ୍ରାକେଟ୍ରେ। ଚલો ଫାର୍ଷ୍ଟ ଗୋଟେ କରିବା। Where have you been? ତୁମେ କୁଆଡ଼େ ଯାଇଛ? ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ଅଛି ମାନେ ଏଇଟା ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ବୁଝାଉଛି, କ୍ୱେଶ୍ଚନ୍ ରୂପରେ ଏଠି ପ୍ରକାଶ କରୁଛି। Where have you been? ତୁମେ କୁଆଡ଼େ ଯାଇଛ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତାହେଲେ ଏଠି ଫ୍ରେଜ୍, କ୍ଲଜ୍ କିଛି ହେବନି। ବ୍ରାକେଟ୍ରେ କ'ଣ ଲେଖିଦେବ? ଏସ୍, ସେଣ୍ଟେନ୍ସ। କାହିଁକି ନା ଏଇ ସେଣ୍ଟେନ୍ସରେ ସବଜେକ୍ଟ ବି ଅଛି। Then under the queen's chair, କୁଇନ୍ସଙ୍କ chair ତଳେ। ଦେଖ, ଏଇଟା ଗୋଟେ group of word, complete sense ପ୍ରକାଶ କରୁନାହିଁ। ସବଜେକ୍ଟ ଭାର୍ବର କିଛି ବି କମ୍ବିନେସନ୍ ନାହିଁ। ଅଣ୍ଡର the queens chair ମାନେ କିଛି ବି ସବଜେକ୍ଟ ଭାର୍ବ ସହିତ କମ୍ବିନେସନ୍ ନାହିଁ। ତାହେଲେ ଆମେ ଆକୁ କ'ଣ କହିବା? ଫ୍ରେଜ୍ କହିବା। ସାଇଡ଼୍ରେ ପି ଲେଖିଦେବ ବ୍ରାକେଟ୍ରେ। Then a stitch in time, ଠିକ୍ ସମୟରେ ଆମେ ଷ୍ଟିଚ୍ କରିବା, ସିଲେଇ କରିବା। ଏଥିରେ ସବଜେକ୍ଟ ଭାର୍ବର କମ୍ବିନେସନ୍ ବି ନାହିଁ। ବି ଗ୍ରୁପ୍ ଅଫ୍ ୱାର୍ଡସ୍ କିଛି କମ୍ପ୍ଲିଟ୍ ସେନ୍ସ ପ୍ରକାଶ କରୁନାହିଁ। ତାହେଲେ ଏଟା ହେଉଛି ଗୋଟେ ଫ୍ରେଜ୍, କାହିଁକିନା ଏଥିରେ ସବଜେକ୍ଟ ନାହିଁ। Then Humpty Dumpty sat on a wall. Humpty Dumpty ମାନେ ହେଉଛି ବାମନ। ବାମନ କାନ୍ଥ ଉପରେ ବସିଛି। ହମ୍ପଟି ଡମ୍ପଟି ଇଂଲିଶ ରାଇମ୍ସରୁ କିଛି କିଛି ଏକ୍ସପ୍ରେସନ୍ ଆସିଛି। Humpty Dumpty sat on a wall. ଏଠି ହମ୍ପଟି ଡମ୍ପଟି ଅଛି ମାନେ ସବଜେକ୍ଟ ଅଛି, ସେଟ୍ ଅଛି ମାନେ ଭାର୍ବ ଅଛି। ତ ଏ ଗ୍ରୁପ୍ ଅଫ୍ ୱାର୍ଡସରେ ସବଜେକ୍ଟ ଭାର୍ବର କମ୍ବିନେସନ୍ ଅଛି। ଯଦି ସବଜେକ୍ଟ ଭାର୍ବର କମ୍ବିନେସନ୍ ଅଛି, ସେମାନେ ଗୋଟେ କମ୍ପ୍ଲିଟ୍ ସେନ୍ସ ପ୍ରକାଶ କରୁଛନ୍ତି, ତାହେଲେ ଏଟା ଗୋଟେ କ'ଣ ହେବ ପିଲେ? ସେଣ୍ଟେନ୍ସ ହେବ। କ୍ଲଜ୍ ହେଇପାରିବନି, କାହିଁକି ନା ସେଥିରେ କୋଅର୍ଡିନେଟିଂ କ୍ଲଜ୍ ନାହିଁ କି ସବଅର୍ଡିନେଟ୍ କ୍ଲଜ୍ ନାହିଁ। Then all the king's horses, ରାଜାଙ୍କର ସବୁ ଘୋଡ଼ା ଅଛି। ତାହେଲେ ଏଠି ସବଜେକ୍ଟ ଭାର୍ବ ସହିତ କିଛି କମ୍ବିନେସନ୍ ନାହିଁ, କମ୍ପ୍ଲିଟ୍ ସେନ୍ସ ପ୍ରକାଶ କରୁନାହିଁ। ତାହେଲେ ଏଟା ଗୋଟେ ହେବ phrase. Then the clock struck one, ଘଣ୍ଟାରେ ଗୋଟେ ବାଜିଲା। ତାହେଲେ ଏଠି ଦ କ୍ଲକ୍ ସବଜେକ୍ଟ ଅଛି, ଷ୍ଟ୍ରକ୍ ଭାର୍ବ ଅଛି। ଏଠି ସବଜେକ୍ଟ ଭାର୍ବ ସହିତ କମ୍ବିନେସନ୍ ଅଛି ମାନେ ଏଠି ସେଣ୍ଟେନ୍ସ ହେବ, S. Then like a diamond in the sky, Twinkle Twinkle Little Star ରାଇମ୍ରୁ ଆସିଛି, ବୁଝିଲା? Like a diamond in the sky ମାନେ ଷ୍ଟାର ଗୁଡ଼ିକ ଆକାଶରେ ଡାଇମଣ୍ଡ ଭଳି ଦେଖାଯାଆନ୍ତି। ଦେଖ, ଏଇ ଯେଉଁ ସେଣ୍ଟେନ୍ସଟା ଅଛି, like a diamond in the sky, ଏଥିରେ ସବଜେକ୍ଟ ଭାର୍ବ ସହିତ କିଛି ବି କମ୍ବିନେସନ୍ ନାହିଁ, ଗୋଟେ କମ୍ପ୍ଲିଟ୍ ସେନ୍ସ ପ୍ରକାଶ କରୁନାହିଁ। ଏଥିରେ ସବଜେକ୍ଟ କିଏ? ସବଜେକ୍ଟ କିଛି ଜଣାପଡ଼ୁନାହିଁ। ତାହେଲେ ଏଇଟା ଗୋଟେ ଫ୍ରେଜ୍ ହେବ, P. Then up the hill, ଏଠି ବି ଅପ୍ the heel କ'ଣ? କିଛି ବି ସବଜେକ୍ଟ ନାହିଁ, ସବଜେକ୍ଟ ଭାର୍ବର କମ୍ବିନେସନ୍ ନାହିଁ। ତାହେଲେ ଏଟା ବି ଗୋଟେ ହେବ phrase. Then pussy in the well, କିଛି ବି ସବଜେକ୍ଟ ଭାର୍ବ ସହିତ କମ୍ବିନେସନ୍ ନାହିଁ। ଏଠି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡସର କୌଣସି କମ୍ପ୍ଲିଟ୍ ସେନ୍ସକୁ ଏକ୍ସପ୍ରେସ୍ କରୁନାହିଁ। ତାହେଲେ ଏଟା ବି ଗୋଟେ ହେବ phrase. Then who pulled her out? କିଏ ତାକୁ ବାହାରକୁ ଆଣିଲା? ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି। ଏ ଗ୍ରୁପ୍ ଅଫ୍ ୱାର୍ଡଟା ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରୁଛି। ତାହେଲେ ଏଠି ଏଟା କ'ଣ ହେବ? ସେଣ୍ଟେନ୍ସ, ଏସ୍ ହେବ। ଏଠି ସବଜେକ୍ଟ ଅଛି, ହୁ ସବଜେକ୍ଟ, ଦେନ୍ ପୁଲ୍ଡ ଅଛି ଭାର୍ବ, ସବଜେକ୍ଟ ଭାର୍ବର କମ୍ବିନେସନ୍ ଅଛି, ଗୋଟେ କମ୍ପ୍ଲିଟ୍ ସେନ୍ସ ପ୍ରଦାନ କରୁଛି, ଗୋଟେ କ୍ୱେଶ୍ଚନ୍ ରୂପରେ ବି ପାସ୍ ପାଉଛି ସେଣ୍ଟେନ୍ସଟା। ତାହେଲେ ଏଟା କ'ଣ ହେବ? ଏସ୍, ମାନେ sentence. Then a nice fairy story, ଏଠି ସେମିତିକା ଏ ନାଇସ୍ ଫେୟାରୀ ଷ୍ଟୋରି ମାନେ ସବଜେକ୍ଟ ଭାର୍ବ ସହିତ କମ୍ବିନେସନ୍ ନାହିଁ। ଏ ନାଇସ୍ ଫେୟାରୀ ଷ୍ଟୋରି, ଏ ଚାରିଟା ୱାର୍ଡସ୍ ମିଶିଲା ପରେ କମ୍ପ୍ଲିଟ୍ ସେନ୍ସ ପ୍ରକାଶ କରୁନାହାନ୍ତି। ତେଣୁ ଏ ଗ୍ରୁପ୍ ଅଫ୍ ୱାର୍ଡସକୁ ଆମେ କହିବା phrase. Then after sealing the letter. Then after sealing the letter, ଏ ଲେଟରକୁ ସିଲ୍ କରିଲା ପରେ। ମାନେ ପରେ ମାନେ କ'ଣ? ମାନେ ୟା ପରେ କିଛି ଗୋଟେ କାମ ହେଉଥିବ। ସିଲ୍ କଲା ପରେ ଆଇଦର ମୁଁ ପୋଷ୍ଟ ଅଫିସରେ ଦେବି ଅର୍ ମୁଁ କାହା ହାତରେ ଦେବି। ତ ଆଫ୍ଟର ସିଲିଂ ଦ ଲେଟର ମାନେ ଏଇ ଯେଉଁ କ୍ଲଜ୍ଟା ଆଉ ଗୋଟେ କ୍ଲଜ୍ ଉପରେ ଡିପେଣ୍ଡ କରୁଛି, ଆମେ ୟାକୁ କ୍ଲଜ୍ କହୁଛେ, ଡିପେଣ୍ଡେଣ୍ଟ କ୍ଲଜ୍ ହେଲା। ତ ସେଥିପାଇଁ ଆମେ ବ୍ରାକେଟରେ ଲେଖିଲେ ସି, କ୍ଲଜେସ୍।
ଆମେ ପଢ଼ିଥିଲେ after, before, when, if, since, while, because, although, ଏସବୁ ଥିଲେ ସେଟା ଗୋଟେ କ୍ଲଜ୍ ହେବ, ସବଅର୍ଡିନେଟିଂ କ୍ଲଜ୍ ହେବ। କାହିଁକିନା ଏଟା ସବଅର୍ଡିନେଟିଂ କଞ୍ଜକ୍ସନ୍ ଲାଗିଛି ଆଫ୍ଟର। ଆମେ ତାକୁ ସବଅର୍ଡିନେଟ୍ କ୍ଲଜ୍ ଲେଖିବାନି, ଖାଲି ସି ଲେଖିଦେବା, ମାନେ ଏଟା କ୍ଲଜ୍କୁ ବୁଝାଉଛି। Then and Jill came tumbling after. Jill ଆଗକୁ ଝୁଣ୍ଟି ଝୁଣ୍ଟିକି ଆସିଲା। ଦେଖ, ଏଠି ଗୋଟେ ଏଣ୍ଡ ଅଛି। ଏଣ୍ଡ ମାନେ କ'ଣ? କୋଅର୍ଡିନେଟିଂ କଞ୍ଜକ୍ସନ୍ ଅଛି, ଏଣ୍ଡ ଅଛି। ତ ଏଇ ଗ୍ରୁପ୍ ଅଫ୍ ୱାର୍ଡସଟା ଗୋଟେ ଲଙ୍ଗର ସେଣ୍ଟେନ୍ସର ପାର୍ଟକୁ ଇଣ୍ଡିକେଟ୍ କଲା, କାହିଁକି ନା ଗୋଟେ କଞ୍ଜକ୍ସନ୍ ଅଛି ଏଣ୍ଡ, ଏ ଗ୍ରୁପ୍ ଅଫ୍ ୱାର୍ଡକୁ ଜଏଣ୍ଟ କରୁଛି। ତାହେଲେ ଏଥିରେ ସବଜେକ୍ଟ ଭାର୍ବ କମ୍ବିନେସନ୍ ଅଛି, ଗୋଟେ କମ୍ପ୍ଲିଟ୍ ସେନ୍ସକୁ ଇଣ୍ଡିକେଟ୍ କରୁଛି। ତାହେଲେ ଏଟା କ'ଣ ହେବ ପିଲେ? କ୍ଲଜ୍ ହେବ, କାହିଁକି ନା ଏଠି ଏଣ୍ଡ ଅଛି, କୋଅର୍ଡିନେଟିଂ କ୍ଲଜ୍ ଅଛି। ଏଠି ବି ସେଇଭଳି ଆଫ୍ଟର ଅଛି, ସବଅର୍ଡିନେଟିଂ କ୍ଲଜ୍ ଅଛି। ତ ସେଥିପାଇଁ ଦୁଇଟା କ୍ଲଜ୍କୁ ବୁଝାଉଛି। Then Jack fell down. Jack ତଳେ ପଡ଼ିଗଲା। ଦେଖ, ଏ ସେଣ୍ଟେନ୍ସରେ ଜ୍ୟାକ୍ ହେଉଛି ସବଜେକ୍ଟ, ତ ଫେଲ୍ ହେଉଛି ଭାର୍ବ। ତାହେଲେ ଏଠି ସବଜେକ୍ଟ ଭାର୍ବର କମ୍ବିନେସନ୍ ଅଛି, ଗୋଟେ କମ୍ପ୍ଲିଟ୍ ସେନ୍ସକୁ ଏକ୍ସପ୍ରେସ୍ କରୁଛି। ତାହେଲେ ଏଟା କ'ଣ ହେବ ପିଲେ? ଗୋଟେ sentence, S. Then to fetch a pail of water. To fetch a pail of water, ଏଟା ବି ସବଜେକ୍ଟ ଭାର୍ବ ସହିତ କମ୍ବିନେସନ୍ କିଛି ନାହିଁ, ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ଏକ୍ସପ୍ରେସ୍ କରୁନାହାନ୍ତି। ତାହେଲେ ଏଟା କ'ଣ ହେବ ପିଲେ? ପି, ମାନେ ଫ୍ରେଜ୍। ଏଇଭଳି ଭାବରେ ଆକ୍ଟିଭିଟି 1 କରିବ। Then activity 2, draw double lines under the main clauses and single lines under subordinate clause in the following sentence. Ignore coordinate clause. ଦେଖ, ଏଠି କିଛି ସେଣ୍ଟେନ୍ସ ଅଛି। ସେ ସେଣ୍ଟେନ୍ସରେ ଯେଉଁଟା ମେନ୍ କ୍ଲଜ୍ ତା ତଳେ ଡବଲ ଲାଇନ୍ କରିବ, ଆଉ ଯେଉଁଟା ସବଅର୍ଡିନେଟ୍ କ୍ଲଜ୍, ସବଅର୍ଡିନେଟ୍ କ୍ଲଜ୍ କହିଥିଲି ଯେଉଁ କ୍ଲଜ୍ ଷ୍ଟାର୍ଟିଂରୁ because, although, when, if, since, while, after, before ଯେକୌଣସି WH word ଆସୁଥିବ, ତା ତଳେ ତମେ ଗୋଟିଏ ଲାଇନ୍ କରିବ, ଗୋଟିଏ ଅଣ୍ଡରଲାଇନ୍ କରିବ। ଆଉ ଯେଉଁଗୁଡ଼ାକ କୋଅର୍ଡିନେଟ୍ କ୍ଲଜ୍ ତାକୁ ଇଗ୍ନୋର କରିବ, ମାନେ ତା ତଳେ କିଛି ବି ଅଣ୍ଡରଲାଇନ୍ ଦେବା ଦରକାର ନାହିଁ। ବୁଝିହେଲା? ମେନ୍ କ୍ଲଜ୍ ତଳେ ଡବଲ ଲାଇନ୍ କରିବ, ସବଅର୍ଡିନେଟ୍ କ୍ଲଜ୍ ତଳେ ଗୋଟିଏ ଲାଇନ୍ କରିବ। ଆଉ କୋଅର୍ଡିନେଟ୍ କ୍ଲଜ୍, କୋଅର୍ଡିନେଟ୍ କ୍ଲଜ୍ ଜାଣିଛେ, ଏଣ୍ଡ, ବଟ୍, ଅର୍ ଏସବୁ, ତ ତା ତଳେ କିଛି ବି ଅଣ୍ଡରଲାଇନ୍ କରିବା ନାହିଁ, ତାକୁ ଇଗ୍ନୋର କରିବ। ତାହେଲେ ଦେଖ, I can not express how sorry I am. ମୁଁ କେତେ ଦୁଃଖିତ ଅଛି ତାହା ମୁଁ ପ୍ରକାଶ କରିପାରୁନାହିଁ। ଦେଖ, I can not express how sorry I am. ଦେଖ, ଏଇ ସେଣ୍ଟେନ୍ସରେ ହାଉ ଅଛି ମାନେ ସବଅର୍ଡିନେଟ୍ କଞ୍ଜକ୍ସନ୍ ଅଛି। ସବଅର୍ଡିନେଟ୍ କଞ୍ଜକ୍ସନ୍ ଅଛି ମାନେ ହାଉ ସରି I M ଗୋଟେ କ୍ଲଜ୍, I can not express ଗୋଟିଏ କ୍ଲଜ୍। ତ ହାଉ ସରି I ଏମ୍ଟା I can not express ଉପରେ ଡିପେଣ୍ଡ କରୁଛି। ତାହେଲେ ହାଉ ସରି I M ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍, ମାନେ subordinate clause. I can not express ସେ କାହା ଉପରେ ଡିପେଣ୍ଡ କରୁନାହିଁ, ସେ ହେଉଛି ମେନ୍ କ୍ଲଜ୍। ତାହେଲେ ଆମେ ପଢ଼ିଥିଲେ ମେନ୍ କ୍ଲଜ୍ ତଳେ ଦୁଇଟା ଅଣ୍ଡରଲାଇନ୍ କରିବ। ଦେଖ, ଦୁଇଟା ଅଣ୍ଡରଲାଇନ୍ କରାହେଇଛି ନା? ହାଉ ସରି I M ତଳେ ଗୋଟେ ଅଣ୍ଡରଲାଇନ୍ କରାଯାଇଛି, ମାନେ ସେଟା ହେଉଛି subordinate clause. Then second, Jack fell down and broke his crown. Jack ତଳେ ପଡ଼ିଗଲା ଆଣ୍ଡ ତାର ମୁକୁଟ ଭାଙ୍ଗିଗଲା। ଦେଖ, ଏଠି ବି ସେମିତି ଦୁଇଟା କ୍ଲଜ୍, ଏଣ୍ଡ ଅଛି। ଏଣ୍ଡ ଅଛି ମାନେ ସେଟା କୋଅର୍ଡିନେଟିଂ କଞ୍ଜକ୍ସନ୍ ଅଛି, ମାନେ କୋଅର୍ଡିନେଟିଂ କ୍ଲଜ୍ ହେବ। And he broke his crown, ଏଟା କୋଅର୍ଡିନେଟିଂ କ୍ଲଜ୍ ହେବ। ସେ କହିଛି କୋଅର୍ଡିନେଟିଂ କ୍ଲଜ୍ ତଳେ କିଛି ବି ଅଣ୍ଡରଲାଇନ୍ କରିବା ଦରକାର ନାହିଁ, ସେଟା ଇଗ୍ନୋର କରିବ। ଦେଖ, ଆମେ ଆ ତଳେ କିଛି ବି ଅଣ୍ଡରଲାଇନ୍ କରିନେ। ଯେହେତୁ ଜ୍ୟାକ୍ ଫେଲ୍ ଡାଉନ୍ଟା ଏଟା ମେନ୍ କ୍ଲଜ୍, ତା ତଳେ ଆମେ ଡବଲ ଅଣ୍ଡରଲାଇନ୍ କରିଛେ। Then all depends on how the work is done. ସମସ୍ତେ ନିର୍ଭର କରନ୍ତି କିପରି ଭାବରେ କାମଟା କରାଯାଏ। ଅଲ୍ ଡିପେଣ୍ଡସ୍ ଅନ୍, ଏଟା ହେଉଛି ମେନ୍ କ୍ଲଜ୍, ସେ କାହା ଉପରେ ଡିପେଣ୍ଡ କରୁନାହିଁ, ତା ତଳେ ଦୁଇଟା ଅଣ୍ଡରଲାଇନ୍ ହେଲା। How the work is done, how ଲାଗିଛି ମାନେ WH word ଅଛି, ମାନେ ଏଟା ସବଅର୍ଡିନେଟିଂ କଞ୍ଜକ୍ସନ୍ ଲାଗୁଛି। ସବଅର୍ଡିନେଟିଂ କଞ୍ଜକ୍ସନ୍ ମାନେ ଟୋଟାଲ ସେଣ୍ଟେନ୍ସ ପାର୍ଟଟା ହେଉଛି ସବଅର୍ଡିନେଟିଂ କ୍ଲଜ୍। ତାହେଲେ how the work is done ହେଉଛି ସବଅର୍ଡିନେଟ୍ କ୍ଲଜ୍, ସେଥିପାଇଁ ତା ତଳେ ଗୋଟିଏ ଅଣ୍ଡରଲାଇନ୍ ଦିଆଯାଇଛି। Then it is fear that he will not help us. ଡର ଲାଗୁଛି ଯେ ସେ ଆମକୁ ସାହାଯ୍ୟ କରିବ ନାହିଁ। It is fear ମାନେ ମେନ୍ କ୍ଲଜ୍, ସେ କାହା ଉପରେ ଡିପେଣ୍ଡ କରୁନାହିଁ, ଦୁଇଟା ଅଣ୍ଡରଲାଇନ୍ ହେଲା। ଦ୍ୟାଟ୍ ଅଛି, ଆମେ ପଢ଼ିଥିଲେ when, if, since, while, after, before, although, that, because. That ଲାଗିଛି ମାନେ ଏଟା ହେଉଛି ସବଅର୍ଡିନେଟିଂ କଞ୍ଜକ୍ସନ୍। ସବଅର୍ଡିନେଟିଂ କଞ୍ଜକ୍ସନ୍ ମାନେ that he is honest ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍, ମାନେ subordinate clause. That he is ଅନେଷ୍ଟଟା it is clear ଉପରେ ଡିପେଣ୍ଡ କରୁଛି। Then I asked the boy how old he was. ଜଣେ ପିଲାକୁ ପଚାରିଲି ତାର ବୟସ କେତେ। I asked the boy, ମୁଁ ସେ ପିଲାକୁ ପଚାରିଲି, ମାନେ ଏ ସେଣ୍ଟେନ୍ସଟା କାହା ଉପରେ ଡିପେଣ୍ଡ କରୁନାହିଁ, ମାନେ ମେନ୍ କ୍ଲଜ୍, ଦୁଇଟା ତଳେ ଗାର ଟଣା ହେଲା। How old he was, how ଅଛି ମାନେ ସବଅର୍ଡିନେଟ୍ କ୍ଲଜ୍ ହେବ, ଗୋଟିଏ ଅଣ୍ଡରଲାଇନ୍ ହେଇଛି। Then the point is that he was absolutely honest. ଦେଖ, ଏଠି that ଅଛି, that he was absolutely honest, ଏଟା ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍, ମାନେ subordinating clause. The point is main clause.
Then when his father will return is uncertain. କେତେବେଳେ ତା ବାପା ରିଟର୍ନ କରିବେ ଏହା ଅନିଶ୍ଚିତ ଅଛି। ଏଠି ଅଛି when his father will return, ଏଇଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। When ଲାଗିଛି ମାନେ ଏଟା ସବଅର୍ଡିନେଟିଂ କ୍ଲଜ୍ ହେବ ଟୋଟାଲଟା। Is certain, ଦେଖ ଏଠି is certain ଅଛି, ଏଠି ଗୋଟେ ସବଜେକ୍ଟ ଲୁଚିକି ଅଛି, ହାଇଡ୍ ହେଇକି ଅଛି। କ'ଣ ଛୁଆ? It is uncertain. ଇଟ୍ଟା ଲୁଚିକି ଅଛି, ଇଟ୍ଟା ହେଉଛି ସବଜେକ୍ଟ। ଯେହେତୁ it is certain subject ଅଛି, ଲୁଚିକି ରହିଥାଉ ପଛେ ଆମେ ବୁଝୁଛେ ଲୁଚିକି ଅଛି ନା, ତାହେଲେ ଇଟ୍ ଆସୁଛି। ତାହେଲେ it is ସାର୍ଟେନ୍ଟା ହେଉଛି ମେନ୍ କ୍ଲଜ୍, ତଳେ ଅଣ୍ଡରଲାଇନ୍ ଅଛି ଦୁଇଟା। ଆଉ when ଯେହେତୁ ଲାଗିଛି, ଏଟା ହେଉଛି ସବଅର୍ଡିନେଟିଂ କ୍ଲଜ୍, ଗୋଟିଏ underline. Then his great fear is that he may not succeed. ତାର ବଡ଼ ଭୟ ହେଉଛି ଯେ ସେ ସଫଳ ହୋଇ ନପାରେ। ଏଠି that ଅଛି, that ଅଛି ମାନେ ସେଇ that ପାଖରୁ ସେଣ୍ଟେନ୍ସକୁ ଟାଣିବ, rest part. That he may not succeed, ଏଟା ହେଉଛି ସବଅର୍ଡିନେଟ୍ କ୍ଲଜ୍। ଯେହେତୁ that ଅଛି, his great fear is, ଏଟା ହେଉଛି main clause. Then Humpty Dumpty sat on a wall and he had great fall. Humpty Dumpty କାନ୍ଥ ଉପରେ ବସିଥିଲା, ତାପରେ ସେ ତଳେ ପଡ଼ିଗଲା। Humpty Dumpty sat on a wall, ଏଥିରେ ସବଜେକ୍ଟ ଅଛି, ଭର୍ବ ଅଛି, ମାନେ ଏଟା ମେନ୍ କ୍ଲଜ୍, କାହା ଉପରେ ଡିପେଣ୍ଡ କରୁନାହିଁ। ଏନାଦର କ୍ଲଜ୍ରେ ଏଣ୍ଡ ଯେହେତୁ ଅଛି, ଏଣ୍ଡ ପାଖରୁ ନେକ୍ସଟ ପାର୍ଟକୁ ଦେଖିବ। And he had great fall, ଏଇଟା ଯେହେତୁ ଏଣ୍ଡ ଅଛି, ତମର କୋଅର୍ଡିନେଟିଂ କ୍ଲଜ୍, ସବଅର୍ଡିନେଟ୍ କ୍ଲଜ୍ ନୁହେଁ। ଏଠି ବାଇ ମିଷ୍ଟେକ୍ ମୁଁ ଅଣ୍ଡରଲାଇନ୍ କରିଦେଇଛି ପିଲେ, ଏଟା ଏତେ ଇମ୍ପୋର୍ଟାନ୍ସ ଦେବନି। ଏଠି କେବଳ ଦୁଇଟା ଗାର ଟଣାଯିବ, ମେନ୍ କ୍ଲଜ୍ ଗୋଟିଏ ଅଛି। ଆଉ ଏଟା ଏଣ୍ଡ ଯେହେତୁ ଲାଗିଛି, ମୁଁ କହିଥିଲି ଏଣ୍ଡ ଅର୍ ଏସବୁ ହେଉଛି ତମର କୋଅର୍ଡିନେଟିଂ କଞ୍ଜକ୍ସନ୍, କୋଅର୍ଡିନେଟ୍ କ୍ଲଜ୍। ତାହେଲେ ଆ ତଳେ ଅଣ୍ଡରଲାଇନ୍ ହେବନି, ବାଇ ମିଷ୍ଟେକ୍ ଟଣା ହେଇଯାଇଛି, ତମେ ଏଟାକୁ ଇମ୍ପୋର୍ଟାନ୍ସ ଦେବନି। ଏଥିରେ ସବଅର୍ଡିନେଟ୍ କ୍ଲଜ୍ ନାହିଁ, ଏଟା ହେଉଛି coordinating clause. Then a proverb is one man's wit, but it is all man's wisdom. ତ ଏ ସେଣ୍ଟେନ୍ସରେ ଯେହେତୁ ବଟ୍ ଅଛି, ବଟ୍ ଅଛି ମାନେ ଏଣ୍ଡ, ବଟ୍, ଅର୍ ଏସବୁ କୋଅର୍ଡିନେଟିଂ କଞ୍ଜକ୍ସନ୍, ସବଅର୍ଡିନେଟ୍ ନୁହଁ। ଏଠି ବି ବାଇ ମିଷ୍ଟେକ୍ ହେଇଯାଇଛି ପିଲେ, ଏଠି ବାଇ ମିଷ୍ଟେକ୍ ହେଇଯାଇଛି, ଆ ତଳେ ଅଣ୍ଡରଲାଇନ୍ କରିବନି। ଏଠି ବାଇ ମିଷ୍ଟେକ୍ ହେଇଯାଇଛି, ଆ ତଳେ ଅଣ୍ଡରଲାଇନ୍ କରିବ ନାହିଁ। But it is all man's wisdom, ଯେହେତୁ ବଟ୍ ଅଛି, ଏଟା ହେଉଛି କୋଅର୍ଡିନେଟିଂ କଞ୍ଜକ୍ସନ୍, ଆ ତଳେ ଅଣ୍ଡରଲାଇନ୍ କରିବ ନାହିଁ ପିଲେ, ବାରମ୍ବାର କହୁଛି, କାହିଁକିନା ଯେହେତୁ ମିଷ୍ଟେକ୍ ହେଇଯାଇଛି। Then a proverb is one man's wit, ଏଟା ହେଉଛି ମେନ୍ କ୍ଲଜ୍, କାହିଁକିନା ଆର ସବଜେକ୍ଟ ଅଛି, ଭର୍ବ ଅଛି। ତାହେଲେ ଏଠି ଦୁଇଟା ଅଣ୍ଡରଲାଇନ୍ କରିବ, ଏଟା ହେଉଛି MC, main clause. But ଏଠି ଏଣ୍ଡ ଅଛି ଆଉ ବଟ୍ ଅଛି, ୟାକୁ ତ ୟା ତଳେ ତୁମେ ଅଣ୍ଡରଲାଇନ୍ କରିବ ନାହିଁ। Next, there is many a sleep before the cup is taken to the sleep. Before ଅଛି, ବିଫୋର୍, ଆଫ୍ଟର, ସିନ୍ସ, ହ୍ୱାଇଲ୍ ଏସବୁ ହେଉଛି ସବଅର୍ଡିନେଟିଂ କଞ୍ଜକ୍ସନ୍, ମାନେ ସବଅର୍ଡିନେଟ୍ କ୍ଲଜ୍। ତାହେଲେ before he cup is taken to the lip ହେଉଛି ସବଅର୍ଡିନେଟିଂ କଞ୍ଜକ୍ସନ୍, ତା ତଳେ ଗୋଟିଏ underline. There is many sleep, ଆ ତଳେ ଦୁଇଟା ଅଣ୍ଡରଲାଇନ୍, ମାନେ ଏଇଟା ହେଉଛି main clause. Then do you know when the next train arrives? ତମେ ଜାଣିଛ କି ନେକ୍ସଟ ଟ୍ରେନ୍ କେତେବେଳେ ଆସିବ? ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ବୁଝାଉଛି। Do you know ହେଉଛି ମେନ୍ କ୍ଲଜ୍। ତ when ଅଛି, ସବଅର୍ଡିନେଟିଂ କଞ୍ଜକ୍ସନରୁ ଷ୍ଟାର୍ଟ ହେଉଛି, ତାହେଲେ when the next train arrives ହେଉଛି subordinating conjunction. Then all the glitters is not gold. ସବୁ ଚକଚକ କରୁଥିବା ଧାତୁ ସୁନା ନୁହନ୍ତି। ଦେଖ, ଏଠି କ'ଣ ହେଇଯାଇଛି? ପାର୍ଟ ପାର୍ଟ ହେଇଯାଇଛି। ଅଲ୍ is not gold, ଏଠି ଅଲ୍ ତଳେ ଦୁଇଟା ଅଣ୍ଡରଲାଇନ୍ ହେବ। All is not gold, all is not gold, ଏଟା ହେଉଛି ମେନ୍ କ୍ଲଜ୍। ପାର୍ଟ ସିନା ଛାଡ଼ି ଛାଡ଼ିକି ଅଛି, କିନ୍ତୁ ଅଲ୍ is not gold ହେଉଛି ମେନ୍ କ୍ଲଜ୍। That ଅଛି ନା, that ଯେହେତୁ ଅଛି, ସବଅର୍ଡିନେଟିଂ କଞ୍ଜକ୍ସନରୁ ଆରମ୍ଭ ହେଉଛି, that glitters ହେଉଛି subordinating clause. Then he says that his mother is ill. He says, ସେ କହେ, ସେ କହିଲା, ମାନେ ଏଟା ମେନ୍ କ୍ଲଜ୍, ଦୁଇଟା ଅଣ୍ଡରଲାଇନ୍ ଅଛି। That ଯେହେତୁ ଅଛି ଷ୍ଟାର୍ଟିଂରୁ, କ୍ଲଜ୍ ଷ୍ଟାର୍ଟିଂରୁ ଅଛି, that his mother is ill ହେଉଛି subordinating conjunction. Then he told me that he was ready. He told me, main clause. That he was ready, that ଯେହେତୁ ଲାଗିଛି, ଏଟା ଡିପେଣ୍ଡେଣ୍ଟ କ୍ଲଜ୍, ମାନେ ଯେହେତୁ that ଅଛି, ଏଟା subordinating clause. Then what he says may be true. ଦେଖ, ଏଠି ମେ ବି ଟ୍ରୁ, ୟା ତଳେ ଦୁଇଟା ଅଣ୍ଡରଲାଇନ୍ ହେବ। ମେ ବି ଟ୍ରୁ, ଏଟା ହେଉଛି ମେନ୍ କ୍ଲଜ୍। What ଯେହେତୁ ଅଛି ଷ୍ଟାର୍ଟିଂରୁ, what Hi says, ଏଇ ଯେହେତୁ WH word ଅଛି what, ଏଇ what Hi says ହେଉଛି ତମର subordinate clause, SC. May be true ହେଉଛି ମେନ୍ କ୍ଲଜ୍। ଏଠି ମେ ବି ଟ୍ରୁ ତଳେ ପିଲେ ଦୁଇଟା ଅଣ୍ଡରଲାଇନ୍ କରିବ, ବାଇ ମିଷ୍ଟେକ୍ ଗୋଟେ ହେଇଛି। Then he waved his hand and boarded the bus. ସେ ତାର ହାତକୁ ହଲେଇଲା ଆଣ୍ଡ ବସ୍ ଭିତରକୁ ଚଢ଼ିଗଲା। ଏଣ୍ଡ ଅଛି, ଏଣ୍ଡ ଅଛି ମାନେ ଏଇଟା କୋଅର୍ଡିନେଟିଂ କ୍ଲଜ୍ ହେବ। ତାହେଲେ "He waved his hand" ହେଉଛି ତୁମର ମେନ୍ କ୍ଲଜ୍। ଦେଖ, ସେଥିପାଇଁ ଦୁଇଟା ଅଣ୍ଡରଲାଇନ୍ କରାଯାଇଛି। ଏଣ୍ଡ ଯେହେତୁ ଅଛି, ତାର ନେକ୍ସଟ ପାର୍ଟ ହେଉଛି ତୁମର କୋଅର୍ଡିନେଟିଂ କ୍ଲଜ୍। ଏଣ୍ଡ ଅଛି ନା, ତାହେଲେ ୟା ତଳେ କିଛି ବି ଅଣ୍ଡରଲାଇନ୍ କରିବା ଦରକାର ନାହିଁ। ବୁଝିହେଲା? ତମେମାନେ କନଫ୍ୟୁଜ୍ ଅଛି କି ଗାର ଗୁଡ଼ିକ କାହିଁ ଡବଲ ଡବଲ ଦେଖାଯାଉଛି? ଏଇଟା ତା ଷ୍ଟାଇଲଟା ସେମିତିକା ହେଲା। ଯେଉଁଟା ଡବଲ ଅଛି ସେଟା ମେନ୍ କ୍ଲଜ୍, ଯେଉଁଟା ସିଙ୍ଗିଲ୍ ଅଛି ସେଟା ହେଉଛି ସବଅର୍ଡିନେଟ୍ କ୍ଲଜ୍। କିନ୍ତୁ ଏଇଠି ତମର ଏଇ ଯେଉଁ ହମ୍ପଟି ଡମ୍ପଟି ସେଇ ସେଣ୍ଟେନ୍ସଟା ଆଉ "A proverb is one man's" ଏଇ ସେଣ୍ଟେନ୍ସଟା, ଏଟା ପିଲେ "And he had great fall" ତଳେ ଅଣ୍ଡରଲାଇନ୍ କରିବନି, ଏଟା ହେଉଛି coordinating clause. "But it is all man's wisdom" ଆ ତଳେ ଅଣ୍ଡରଲାଇନ୍ କରିବ ନାହିଁ, ଏଟା ହେଉଛି coordinating clause. Then "may be true" ତଳେ ଦୁଇଟା ଅଣ୍ଡରଲାଇନ୍ କରିବ, କାହିଁକି ନା ଏଟା ହେଉଛି ମେନ୍ କ୍ଲଜ୍। ଏଇ ତିନିଟା ଟିକେ ମିଷ୍ଟେକ୍ ହେଇଯାଇଛି ହେଲା, ମୁଁ ତାକୁ ସେଥିପାଇଁ ବାରମ୍ବାର ରିପିଟ୍ ବି କରୁଛି। ନେକ୍ସଟ କ୍ଲାସ୍ରେ ଆମେ ନାଉନ୍ କ୍ଲଜେସ୍ କାହାକୁ କୁହାଯାଏ ପଢ଼ିବା, ଦେନ୍ ତାର ଆକ୍ଟିଭିଟି କ'ଣ ଅଛି କରିବା। Like, share and subscribe our channel. Thank you.